ବୈଦ୍ୟ ଜୀବନ ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ବୈଦ୍ୟ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା କାଜୁ ଗଛର ଔଷଧୀୟ ଗୁଣ ସମ୍ପର୍କରେ। ଏହା ସହିତ ଜାଣିବା କାଜୁରେ କେଉଁ କେଉଁ ଭିଟାମିନ୍ କେତେ ପରିମାଣରେ ରହିଥାଏ, କାଜୁ ଖାଇବା ଦ୍ୱାରା ଆମ ଶରୀରର କେଉଁ କେଉଁ ଲାଭ ହୋଇଥାଏ, କେଉଁ କେଉଁ ରୋଗକୁ ପ୍ରତିରୋଧ କରିବାର କ୍ଷମତା ରହିଅଛି କାଜୁଠାରେ, ଏହିସବୁ ବିଷୟରେ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଜାଣିବା କାଜୁ ବା ଖାଇବା କାଜୁରେ କେତେ ପରିମାଣର ଖାଦ୍ୟସାର ବା ଭିଟାମିନ୍, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଇତ୍ୟାଦି ରହିଥାଏ, ସେହି ବିଷୟରେ ଜାଣିବା। ପ୍ରଥମେ 100 ଗ୍ରାମ ଖାଇବା କାଜୁରୁ ହାରାହାରି ଆମକୁ 19.8 ମିଲିଗ୍ରାମ ପୁଷ୍ଟିସାର ମିଳୁଥିବା ବେଳେ 53.5 ମିଲିଗ୍ରାମ ସ୍ନେହସାର ମିଳିଥାଏ। ଠିକ୍ ସେମିତି 16.2 ମିଲିଗ୍ରାମ ଶ୍ୱେତସାର ମଧ୍ୟ ମିଳିଥାଏ। ଏହା ବ୍ୟତୀତ ଏଥିରେ ଆହୁରି ଅନେକ ଭିଟାମିନ୍ ରହିଥାଏ, ଯଥା ଭିଟାମିନ୍ B1 67 milligram ମିଳୁଥିବା ବେଳେ ଭିଟାମିନ୍ B2 0.28 milligram, carbonate 144 milligram, calcium 140 milligram, phosphorus 430 milligram, ଲୌହ 7.7 ମିଲିଗ୍ରାମ, ସେଥିସହିତ 626 କିଲୋ କ୍ୟାଲୋରି ଉପଲବ୍ଧ ହୋଇଥାଏ। କେବଳ ଡାଇବେଟିସ୍ ଏବଂ ମେଦବହୁଳ ରୋଗୀଙ୍କୁ ଛାଡ଼ି ଅନ୍ୟ ରୋଗୀଙ୍କୁ ପେସ୍ତା ଖାଇବା ମନା ନୁହେଁ। ବଢ଼ୁଥିବା ପିଲାଙ୍କ ପାଇଁ, ଅପପୁଷ୍ଟି, ରକ୍ତହୀନତା ଭୋଗୁଥିବା ପିଲାଙ୍କ ପାଇଁ ପେସ୍ତା ଏକ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପେସ୍ତାରେ ଅଧିକ କ୍ୟାଲସିୟମ ଓ ଫସ୍ଫରସ୍ ଥିବାରୁ ସେମାନେ ଡେଙ୍ଗା ହୋଇ ସହଜରେ ବଢ଼ି ପାରିଥାନ୍ତି। ସହଜରେ ସେମାନଙ୍କର ହାତ ଓ ଦାନ୍ତ ମଧ୍ୟ ମଜବୁତ ହୋଇଥାଏ। ପେସ୍ତାରେ ଥିବା ଲୌହ ଓ ପୁଷ୍ଟିସାର ସେମାନଙ୍କର ପୁଷ୍ଟିହୀନତା ଓ ରକ୍ତହୀନତାକୁ ଦୂର କରିଥାଏ। କାଜୁରୁ ମିଳୁଥିବା ସର୍ବାଧିକ ଫସ୍ଫରସ୍ ସେମାନଙ୍କର ସ୍ମରଣ ଶକ୍ତିକୁ ବୃଦ୍ଧି କରିଥାଏ। ଶାରୀରିକ, ସ୍ନାୟୁ ଓ ମସ୍ତିଷ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇଁ ପେସ୍ତା, ଅଖରୋଟ ବା କାଜୁ ଏକ ସଫଳ ଔଷଧ ଅଟେ। ପେସ୍ତା ବାଦାମ 5ରୁ 7ଟା ରାତ୍ରିରେ ପାଣିରେ ଭିଜାଇ ଚୋପା ଅଂଶ ତଳ ବାହାର କରି ତାକୁ ଭଲ ଭାବରେ ବାଟି ଧାରୋଷ୍ଣ କ୍ଷୀର ସହିତ କିମ୍ବା ମିଶ୍ରି ପାଣି ସହିତ କିଛି ଦିନ ସକାଳେ ଖାଲି ପେଟରେ ଖାଇଲେ ଅତ୍ୟନ୍ତ ବଳବୀର୍ଯ୍ୟ ବୃଦ୍ଧି ହୋଇଥାଏ। ଏହି ବଟାକୁ ମହୁ କିମ୍ବା କ୍ଷୀର ସହିତ ମଧ୍ୟ ଖିଆଯାଇପାରେ। ଯେଉଁମାନଙ୍କ ପାଖରେ ପେସ୍ତା କିଣିବାକୁ ପଇସା ନାହିଁ, ସେମାନେ ବାଇଡଙ୍କ ମଞ୍ଜି ସଂଗ୍ରହ କରି ଖାଇପାରିବେ। ପେସ୍ତା ଠାରୁ, କାଜୁ ବାଦାମ ଠାରୁ ଅଧିକ ପୁଷ୍ଟିସାର 21.2 ମିଲିଗ୍ରାମ, ଅଧିକ ଫସ୍ଫରସ୍ 450 ମିଲିଗ୍ରାମ ମିଳିଥାଏ। ଅନ୍ୟ ସମସ୍ତ ଉପାଦାନ ପାଖାପାଖି ସମାନ କାଜୁରେ ଥିବାବେଳେ ଥିଆମିନ୍ ଖାଦ୍ୟକୁ ଜୀର୍ଣ୍ଣ କରିବାରେ ସାହାଯ୍ୟ କରିଥାଏ। ପେସ୍ତା ଏବଂ କାଜୁରୁ ଆଦୌ ଭିଟାମିନ୍ ସି ମିଳୁନଥିବା ବେଳେ ଲଙ୍କା ଆମ୍ବରୁ ପ୍ରଚୁର ଭିଟାମିନ୍ ସି 180 ମିଲିଗ୍ରାମ ମିଳିଥାଏ। ଭିଟାମିନ୍ ସିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଉପାଦାନ ଲଙ୍କା ଆମ୍ବରୁ ମଧ୍ୟ ମିଳିଥାଏ। କାଜୁରେ ଥିବା ଉପାଦାନ ମସ୍ତିଷ୍କ ଦୁର୍ବଳତା, ସ୍ନାୟୁ ଦୁର୍ବଳତା, ରକ୍ତହୀନତା ଆଦିକୁ ସହଜରେ ଦୂର କରିଥାଏ। ଯେଉଁମାନେ ମସ୍ତିଷ୍କ ଶକ୍ତି ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ସେହିମାନେ ଦୈନିକ 8ରୁ 10ଟି ତୁଳସୀ ପତ୍ର 4ଟି ଗୋଲମରିଚ ସହିତ ବାଟି ସକାଳୁ ଖାଲି ପେଟରେ ସେବନ। ଯଦି 12 ଘଣ୍ଟା ଭିଜାଇଥିବେ, 2ରୁ 4ଟି କାଜୁକୁ ଚିକ୍କଣ କରି ପେଶି ସେଥିରେ 1 ଚାମଚ ମହୁ ମିଶାଇ ସରବତ କରି ସେବନ କରନ୍ତୁ। ନିଶ୍ଚିନ୍ତ ରୂପରେ ସେମାନଙ୍କର ମସ୍ତିଷ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚନାରେ ତ ଜାଣିଲେ କାଜୁରେ ଥିବା ଖାଦ୍ୟସାର ସମ୍ପର୍କରେ, କାଜୁରେ କେତେ ପରିମାଣର ଖାଦ୍ୟସାର ରହିଥାଏ, କେଉଁ କେଉଁ ଖାଦ୍ୟସାର କେତେ ପରିମାଣରେ ରହିଥାଏ, ସେହି ବିଷୟରେ ତ ଜାଣିଲେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।